ଜିଲ୍ଲା ଉପସଭାପତି ଚୟନକୁ ନେଇ ବିଜେଡିକୁ ଘେରିଲା ବିଜେପି। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡ଼ା ଓ ବାପୁ ପରିଡ଼ାଙ୍କ ନାମ ଘୋଷଣା ପରେ ଜଗତସିଂହପୁର ଜିଲ୍ଲାରେ ରାଜନୈତିକ ମହଲ ସରଗରମ ହୋଇପଡ଼ିଛି। ଏପରିକି କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ଟିଟୋ ସହିତ ଜ୍ୟୋତିକାନ୍ତ ପରିଡ଼ାଙ୍କ ଲିଙ୍କ ରହିବା ଏବଂ ଏସ୍ଟିଏଫ୍ରେ ଗିରଫ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏନେଇ ପାରାଦୀପ ବିଧାୟକ ମୁହଁ ଖୋଲିବା ସହିତ ଜ୍ୟୋତିକାନ୍ତଙ୍କୁ ଉପସଭାପତି ଭାବରେ ମୁଁ ସୁପାରିଶ କରିନାହିଁ, ଏ ବିଷୟରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ସୁପାରିଶ କରିଥାଇପାରନ୍ତି ବୋଲି ପାରାଦୀପ ବିଧାୟକ କହିଥିବା ବେଳେ, ତେବେ ଏନେଇ ମୁହଁ ଖୋଲିଛନ୍ତି ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା।
ଯେଉଁ ଅଫବା ଉଠିଛି, ଅପବାଦ ଉଠିଛି, ସେ ଅପବାଦ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ତାର କୌଣସି ସତ୍ୟତା ନାହିଁ। ଆଉ ଯେତେ ଅପରାଧିକ ମାମଲା ଥିଲା, ମାନ୍ୟବର କୋର୍ଟ ଏବଂ ହାଇକୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିସାରିଛନ୍ତି 2009 ଆଉ 10 ମସିହାରେ।
ରହିଥିବା ଅପରାଧିକ ମାମଲାଗୁଡ଼ିକ କୋର୍ଟରେ ବିଚାର ହେବା ପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ଟିଟୋ ଲିଙ୍କ ସମ୍ପର୍କରେ ତତ୍କାଳୀନ ବିଧାୟକ ଦାମୋଦର ରାଉତ ସ୍ପଷ୍ଟୀକରଣ ଦେବା ସହିତ ଟିଟୋ ସହିତ ଜ୍ୟୋତିକାନ୍ତଙ୍କର କୌଣସି ସମ୍ପର୍କ ନଥିବା ନେଇ ଗଣମାଧ୍ୟମରେ ବୟାନ ରଖିଛନ୍ତି।
ଆଉ ବାପୁ ପରିଡ଼ା ଏ କୁଜଙ୍ଗର ପିଲା, ପାରାଦୀପରେ ତା ବାପା ରହୁଛି, ସେ ରହୁଛି। ଗୋଟେ ସମୟ ଥିଲା, ଗୋଟେ ମର୍ଡ଼ର କେସ୍ରେ ସେ ପଡ଼ିକରି ଜେଲ୍ ଯାଇଥିଲା। 2 ବର୍ଷ ଜେଲରେ, ଯେହେତୁ ମର୍ଡ଼ର କେସ୍ର ଅଭିଯୋଗ ଥିଲା, ମୁଁ ତାକୁ ଜେଲ୍ ପଠାଇଥିଲି, ଚେଷ୍ଟା କରିଥିଲି। କିନ୍ତୁ ମୁଁ ଜାଣୁଛି ଯେ ଜେଲରୁ ଆସିଲା ପରେ ବିଗତ 8-9 ବର୍ଷ ହେଲା ସେ ତା'ର ନର୍ମାଲ ଲାଇଫ୍ ଲିଡ଼୍ କରୁଛି, ସେଠି କାମଧନ୍ଦା କରୁଛି, ବାଲି ସପ୍ଲାଏ କରୁଛି, ତାର ପରିବାର ଚଳାଉଛି।
ସ୍ପଷ୍ଟୀକରଣ ଦେବା ସହିତ ଟିଟୋ ସହିତ ଜ୍ୟୋତିକାନ୍ତଙ୍କର କୌଣସି ସମ୍ପର୍କ ନଥିବା ନେଇ ଗଣମାଧ୍ୟମରେ ବୟାନ ରଖିଛନ୍ତି।
ତା ସ୍ତ୍ରୀ
ବିଜେଡି ଦଳରେ ଚାଲିଥିବା ଏହି କନ୍ଦଳ ଭିତରେ ନିଆଁରେ ଘିଅ ଢାଳିଛି ବିଜେପି।
ବିଧାୟକ ସମ୍ବିତ ରାଉତରାୟ ମିଛ କହୁଛନ୍ତି, ନାଟକ କରୁଛନ୍ତି। ତାଙ୍କ ଜ୍ଞାତସାରରେ ଉପସଭାପତି ପଦ ଯେଉଁ ଜ୍ୟୋତିକାନ୍ତ ପରିଡ଼ା, ବାପୁ ପରିଡ଼ାକୁ ଦିଆଯାଇଛି, ତାଙ୍କ ଜ୍ଞାତସାରରେ ଦିଆଯାଇଛି। କିନ୍ତୁ ଏଠି ବିଧାୟକ ମିଛ କହୁଛନ୍ତି ଯେ ମୁଁ କିଛି ଜାଣିନି।
ବିଧାୟକ ସମ୍ବିତ ରାଉତରାୟଙ୍କ ଜାଣତରେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଉପସଭାପତି ପଦ ଦିଆଯାଇଛି ବୋଲି ବିଜେପି ନେତା ସମ୍ପଦ ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ନିର୍ବାଚନରେ ବିଜୟ ହେବାକୁ ବିଧାୟକଙ୍କର ଏହା ଏକ ଚକ୍ରାନ୍ତ ବୋଲି କହିବା ସହିତ ପୂର୍ବରୁ ଦାମୋଦର ରାଉତ ଜ୍ୟୋତିକାନ୍ତଙ୍କୁ ଏସ୍ଟିଏଫ୍ ଗିରଫ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ସମୟରେ ବାପୁ ପରିଡ଼ାଙ୍କୁ ବିଜେପିର ବିଭିନ୍ନ ନେତା ଓ ସମ୍ବିତ ରାଉତରାୟଙ୍କ ସଭା ସମିତିରେ ଦେଖିବାକୁ ମିଳେ, ଏହାର ପ୍ରମାଣ ଅଛି। ଏହା ସହିତ ଜ୍ୟୋତିକାନ୍ତ ଦାମବାବୁଙ୍କର ଏକାନ୍ତ ସହଯୋଗୀ ଥିବାବେଳେ ବିଧାୟକଙ୍କ ମନ୍ତବ୍ୟ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ଆଲୋକୀକରଣ କେମିତି ହବ, ଶୁଦ୍ଧ ପାନୀୟ ଜଳ କେମିତି ମିଳିବ, ତା ପାଇଁ ଏଇଟା ଆମର ଦାବି। ଭାଉଜ ମୋର ମା, ମୁଁ ଏବେ ତାଙ୍କୁ କହିବି, ସିଏ ଏବେ ଆପଣଙ୍କ ପାଖରେ ଛବିଲତା ରାଉତ କିଛି ବକ୍ତବ୍ୟ ଦେବେ ଏଇ ଷଣ୍ଢ।
ସ୍ଥାନୀୟ କମିଟିର ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର ଏବଂ ଯେହେତୁ ଆମ
ବାପୁ ପରିଡ଼ାଙ୍କୁ ସେତେବେଳେ ତାଙ୍କର ବାପା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ଏବଂ ମିଡ଼ିଆରେ ମଧ୍ୟ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଯେଉଁ କଥା ଆଜି ନିଜେ ବାପୁ ପରିଡ଼ା କହିଛନ୍ତି। ତେଣୁ ବିଜୁ ଜନତା ଦଳ ହେଉଛି ଅପରାଧୀଙ୍କ ଦଳ। ଯେତେବେଳେ ସେମାନେ ଅସହାୟ ହୁଅନ୍ତି, ସେତେବେଳେ ଅପରାଧିକ କାଣ୍ଡ ଘଟାଇଥିବା ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଦଳରେ ଯୋଡ଼ିବେ ଏବଂ ତାକୁ ଭୋଟରେ ପରିଣତ କରିବେ, ସେଇଟା ହେଲା ତାଙ୍କର ମୁଦ୍ଦା। କେବଳ ସାଧାରଣ ଜନସାଧାରଣ ଜନତାଙ୍କୁ ଧମକାଇ, ଡରେଇ ବା ବୁଥରେ ରିଗିଂ କରି କିଭଳି ଭାବରେ ବାଜିମାତ କରିବେ, ତାଙ୍କର ସେଇଟା ହେଲା ପୁରୁଣାଗତ ଅଭ୍ୟାସ। ଆମେ ସବୁବେଳେ କହି ରଖିଛୁ, ବିଜୁ ଜନତା ଦଳ ହେଲା ଅପରାଧୀଙ୍କ ଦଳ। କେବଳ ଯେଉଁ ପାରାଦୀପରେ ବିକାଶ ହେଇନାହିଁ, ସେ ବିକାଶକୁ ବିରୋଧ କରି ଜନ ଅସନ୍ତୋଷ ଦେଖାଦେଇଛି, ସେଇଟା ନିର୍ବାଚନରେ କିଭଳି ଭାବରେ ଜିତିବେ, ହିଂସାକାଣ୍ଡ କରି ଏଠି ଅପରାଧୀମାନଙ୍କୁ ଦଳରେ ନିଆଯାଉଛି, ନହେଲେ ଆଉ କିଛି ଆର ଉଦ୍ଦେଶ୍ୟ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ। ପୁରୁଣା ବାଇଟ୍ ବି, ଯେଉଁ ମିଡ଼ିଆ ବାଇଟ୍ ଦାମବାବୁ ଦେଇଥିଲେ, ସେଇଟା ମଧ୍ୟ ଆପଣଙ୍କ ପାଖରେ ଥିବ, ନହେଲେ କହିବେ ଯଦି ଆମେ ବି ଦେଇଦେବୁ। ଯେତେବେଳେ ଏସ୍ଟିଏଫ୍ ଦ୍ୱାରା ସେ ଗିରଫ ହେଇଥିଲେ, ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଦେଇଥିଲେ ଦାମବାବୁ। ଆଉ
ଯେଉଁ ଅଫବା ଉଠିଛି, ଅପବାଦ ଉଠିଛି, ସେ ଅପବାଦ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ତାର କୌଣସି ସତ୍ୟତା ନାହିଁ। ଆଉ ଯେତେ ଅପରାଧିକ ମାମଲା ଥିଲା, ମାନ୍ୟବର କୋର୍ଟ ଏବଂ ହାଇକୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିସାରିଛନ୍ତି 2009 ଆଉ 10 ମସିହାରୁ। ତ ଆଜ୍ଞା, ବିଧାୟକ ହେଉଛନ୍ତି ଆମ ଲୋକ, ସିଏ ହେଉଛନ୍ତି ଆମର ବିଧାୟକ, ସେ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ।
ତେଣୁ ତାଙ୍କର କ'ଣ ମନ ଦୁଃଖ ହେଇଛି, କ'ଣ ପାଇଁ ସେ କହିଛନ୍ତି, ସେଟା ଆମେ କହିପାରିବୁନି, ସିଏ କହିପାରିବେ। ସେଥିରେ 2009 ମସିହାରୁ ଯେତେବେଳେ ମୋର କେସ୍ କୁସା ସରିଗଲା, ଦାମବାବୁ ଆଣିକରି ମୋତେ ବିଜୁ ଜନତା ଦଳରେ ମିଶାଇଲେ। ଦାମବାବୁ ସେତେବେଳେ ମୋତେ ସବୁ କାର୍ଯ୍ୟରେ ଆଗ ଧାଡ଼ିରେ ନେଇକି ରଖୁଥିଲେ। ଆମେ ବି ଦଳର ପ୍ରତି କାର୍ଯ୍ୟ ଆମେ କଣ୍ଡକ୍ଟ କରୁ, ରାଲିଠୁ ଆରମ୍ଭ କରିକିରି ଯେତେ କାର୍ଯ୍ୟ ହେଇଛି 2010 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି। ଆମେ ଦଳରେ ଜଣେ ଶୃଙ୍ଖଳିତ ସକ୍ରିୟ କର୍ମୀ ହେଇକରି କାର୍ଯ୍ୟ କରୁଛୁ ଏବଂ କରିବୁ। ତେଣୁ ସିଏ ଯଦି ତାକୁ ସେ ହିସାବରେ ଯଦି ଉଠୁଛି, ଆମେ ସେ ବିଷୟରେ କ'ଣ କହିପାରିବୁ? ତାଠୁ ଅଧିକ ବିଧାୟକ କହିପାରିବେ।